ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ଗୋଟେ ନୂଆ ଜାଗାକୁ ଆସିଛେ ଆମେ। ତ ଜାଗାଟା ହେଉଛି ମୟୂରଭଞ୍ଜ ଜିଲ୍ଲାର କେସନା ଗାଁ, ଯେଉଁ ଗାଁ ଆଜି ସାରା ଭାରତରେ ପ୍ରସିଦ୍ଧ ତା'ର ଗ୍ରାନାଇଟ୍ର ପଥର ମୂର୍ତ୍ତି ପାଇଁ। ତ ଆମେ ସେଠି ଯିବା। ତ ସେଠିକି ଯିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଆଉ ଯଦି ଚ୍ୟାନେଲରେ ଆଗରୁ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିବ। ତ ଆମେ ପାଖାପାଖି ପହଞ୍ଚିଗଲୁଣି। ଏଠିକାର କାରିଗରମାନଙ୍କର ହାତର ସ୍ପର୍ଶ ପାଇକି ପଥର ମୂର୍ତ୍ତି ସବୁ ଜୀବନ୍ତ ହୋଇ ଉଠନ୍ତି। ତ ଚାଲନ୍ତୁ ପ୍ରଥମେ ମୂର୍ତ୍ତି ସବୁକୁ ଦେଖିବା ଆଉ କେମିତି କ'ଣ ରେଟ୍ ରହିଛି ଆଉ ସେମାନେ ଏସବୁ ପଥର କେଉଁଠୁ ଆଣୁଛନ୍ତି ସେ ବିଷୟରେ ପଚାରିକି ବୁଝିବା। ଆଚ୍ଛା, ଏଇଠୁ ପଥର ସବୁ କେଉଁଠୁ ପାଉଛନ୍ତି, ମୁଗୁନି ପଥର?
ଖଣି ଅଛି ସବୁ। ମାଟି ତଳୁ ବି ବାହାରୁଛି।
ମାଟି ତଳୁ ବି ବାହାରୁଛି?
ଆଜ୍ଞା।
ଆଉ ପାହାଡ଼ ଅଛି?
ହୁଁ, ପାହାଡ଼ ଅଛି ଆଜ୍ଞା।
ତ କାହିଁ ଏ ତ ପାହାଡ଼ ଦେଖାଯାଉନି ନା ସରିଗଲାଣି?
ଆସ୍ତେ ଆସ୍ତେ ସରି ସରି ଯାଉଛି ଆଉ।
ମାନେ ଏଠି କ'ଣ ପୁରା ଗାଁ ଯାକ ଏଇ କାମ କରୁଛନ୍ତି?
ହୁଁ, ଗାଁ ସାରା।
ଗାଁ ସାରା। ତ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି ନେବା ପାଇଁ?
ଅଲ୍ ଓଡ଼ିଶାରୁ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି।
ଓଡ଼ିଶା ବାହାରୁ ବି ଆସୁଛନ୍ତି। ତ କେମିତି କ'ଣ ରେଟ୍ ରଖିଛନ୍ତି ୟାର?
ଏ କାମ ଉପରେ ଡିପେଣ୍ଡ କରେ, ମୂର୍ତ୍ତି ଉପରେ ସାଇଜ୍ ନେଇକି ରେଟ୍ ଆସୁଛି ଆଜ୍ଞା।
ଆଚ୍ଛା, ଏଠୁ ମୂର୍ତ୍ତି ନେଇକି ଲୋକ ଘର ସଜା ବି କରୁଛନ୍ତି, ପ୍ଲସ୍ ଠାକୁର ମନ୍ଦିରରେ ବି ପୂଜା ପାଉଛନ୍ତି ନା?
ମନ୍ଦିରରେ ପୂଜା ବି
ଆଚ୍ଛା, ଅର୍ଡ଼ର ଦେଇକି କରନ୍ତି ନା ଆପଣ କରିଥାନ୍ତି, ଲୋକ ଆସିକି ନେଇଯାଆନ୍ତି?
ଅର୍ଡ଼ର ଦେଇକି କରାହେଉଛି, ଖାଲି ଟାଇମ୍ରେ ନିଜେ ବି କରୁଛୁ ଆଜ୍ଞା, ରଖାହେଉଛି ଏଠି।
ଆଚ୍ଛା, ତ ଆପଣଙ୍କର କୌଳିକ ବୃତ୍ତି ହେଉଛି ଏଇଟା, ଏଇ ପୁରା ଏଇ କେସନା?
କେସନା ଗାଁର।
କେସନା ଗାଁଟା। ତ ଏଇଠୁ ପଥର ଯାଇକି ଖିଚିଙ୍ଗର?
ହଁ, ଗାଁରୁ
ତ ଏଇଠିକା କାରିଗରମାନେ ହିଁ କରିଛନ୍ତି?
ହଁ, ବାହାରୁ ବି ଆସିଥିଲେ, ଏଇଠି କାରିଗର ବି କରିଛନ୍ତି।
ଆଚ୍ଛା, ଇଏ ତ ପୁରା 1000-1200 ବର୍ଷର ପୁରୁଣା ମନ୍ଦିର। ହଁ, ଆଚ୍ଛା, ଏଇ ମୂର୍ତ୍ତି କେତେ ପଡ଼ୁଛି?
ସେଟା 35,000 ଟଙ୍କା ଆସିବ।
ଏଇଟା 35,000। ଆଉ ଏଇ ଯେଉଁ ଏଠି ହନୁମାନଙ୍କ ମୂର୍ତ୍ତି ଯେଉଁ ରହିଛି?
ସେଟା ଆପଣଙ୍କର ଆସିବ 65,000 ଟଙ୍କା।
65,000। ଆଚ୍ଛା, ଓ ସବୁ ଅଲଗା ଅଲଗା ସାଇଜ୍ ନେଇକି ଅଲଗା ଅଲଗା ରେଟ୍ ନା କାମ ନେଇକି ବି କରୁଛନ୍ତି? କାମ?
କାମ ନେଇକି ବି ରେଟ୍ ଆସୁଛି ଆଜ୍ଞା।
ଯେତିକି ସୂକ୍ଷ୍ମ କାମ ରହିବ, ପଥର ଖୋଦେଇ ଯେତିକି ରହିବ, ସେତିକି ସେ ଅନୁସାରେ ରେଟ୍ ବଢ଼ିବ।
ଆଜ୍ଞା।
ଏଇ ମୂର୍ତ୍ତିଟା ମୁଁ ଚଏସ୍ କରିଛି, ଏଇଟା 800 ଟଙ୍କା।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବ୍ରିଜଟା, ବୈତରଣୀ ନଦୀ। ତ ଏଇ ବୈତରଣୀ ନଦୀର ସେପାଖଟା ହେଉଛି କେଉଁଝର, ମାନେ କେଉଁଝର ଆଉ ମୟୂରଭଞ୍ଜର ବର୍ଡ଼ର ଏଇଟା। ତ ନଈ ସେପଟଟା ହେଉଛି ରହିଲା କେଉଁଝରର ବର୍ଡ଼ର, ନଈ ଏପଟଟା ହେଲା ମୟୂରଭଞ୍ଜ ବର୍ଡ଼ର। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ମୋର ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ।